ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ସୁଭଦ୍ରା ରାକ୍ଷୀ ପୂର୍ଣ୍ଣିମାରେ ମିଳିଯାଇଛି ତୃତୀୟ କିସ୍ତି। ମିଳିଯାଇଛି ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଯାଇଛି ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁବିଧାର ତୃତୀୟ କିସ୍ତି ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ତୃତୀୟ କିସ୍ତି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଇସା ଜମା ହୋଇଯାଇଛି। ଏହା ପୂର୍ବରୁ ଏହି ଯୋଜନାରେ ଉପରେ ଥିବା ସମସ୍ୟାର ସମ୍ମୁଖୀନ କରିବାକୁ କୋଟିଆ ଗସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଆମେ କୋଟିଆରେ ଘରେ ଘରେ ସୁଭଦ୍ରା ଦେବା ପାଇଁ ଘୋଷଣା କରିଥିଲୁ, ତାର ମଧ୍ୟ ସମୀକ୍ଷା ହୋଇଛି। ସେ ପାଖାପାଖି ଥିବା ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦିମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। 24 ଘଣ୍ଟାରେ ଏହି 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପୁରୀରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହି 7ଟି ଜିଲ୍ଲାଗୁଡ଼ିକ ହେଉଛି କଟକ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଏବଂ କେନ୍ଦୁଝର। 11 ଯାଏଁ ସମୟ ସମୟ ହାଲୁକା ବର୍ଷାର ସମ୍ଭାବନା ଥିବାବେଳେ 12 ତାରିଖରେ ପୁଣି ମଧ୍ୟ ବର୍ଷା ବଢ଼ିପାରେ। ସୃଷ୍ଟି ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଏହାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହାର ମଧ୍ୟ ସୂଚନା ଦିଆଯାଇଛି। ଉଦୟପୁର ବେଳାଭୂମିରେ ଉଦ୍ଧାର ହେଲା ଶେଷ ମତ୍ସ୍ୟଜୀବୀଙ୍କ ମୃତଦେହ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଉଦୟପୁର ବେଳାଭୂମିରୁ ନିଖୋଜ ରହିଥିବା ଜଣେ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ବାଲିଆପାଳ ବ୍ଲକର କଙ୍କଡ଼ାପାଳ ଗ୍ରାମର ମତ୍ସ୍ୟଜୀବୀ ତଥା ଗୋପାଳ ଗିରି। ଏହାକୁ ନେଇ ତାଲସାରୀ ମେରାଇନ୍ ଥାନାରେ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ ହୋଇଛି। ମୃତଦେହ ଚିହ୍ନଟ ପରେ ଜଳେଶ୍ୱରପୁରର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି। ହୋମଗାର୍ଡ ପରୀକ୍ଷା ବେଳେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାର ତରୁରିଆ ରିଜର୍ଭ ପଡ଼ିଆରେ ହୋମଗାର୍ଡ ନିଯୁକ୍ତି ପାଇଁ ଶାରୀରିକ ପରୀକ୍ଷା ଦେଉଥିବା ବେଳେ ଜଣେ ପରୀକ୍ଷାର୍ଥୀଙ୍କ ଅସୁସ୍ଥ ହୋଇ ମୃତ୍ୟୁ ଘଟିଛି। ଏହି ଘଟଣାରେ ସୂଚନା ଅନୁଯାୟୀ, ପରୀକ୍ଷା ବେଳେ ଦୌଡ଼ୁଥିବା ସମୟରେ ଏହି ପରୀକ୍ଷାର୍ଥୀଙ୍କ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ତତ୍କ୍ଷଣାତ୍ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳାଇ ଦେଇଛି। ବଢ଼ୁଥିବା ଅପରାଧ ନେଇ ମୁଖ୍ୟମନ୍ତ୍ରୀଙ୍କ ଜରୁରୀକାଳୀନ ବୈଠକ। ଓଡ଼ିଶାରେ ଦିନକୁ ଦିନ ବଢ଼ୁଥିବା ଅପରାଧ ରୋକିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଜରୁରୀକାଳୀନ ବୈଠକ ଡାକିଛନ୍ତି। ଅପରାହ୍ନ 3ଟାରେ ଲୋକସେବା ଭବନରେ ଏହି ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ଗୃହ ସଚିବ, ଡିଜିପି କ୍ରାଇମବ୍ରାଞ୍ଚ ଏବଂ ଗୁଇନ୍ଦା ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ବିଗତ ଏକ ବର୍ଷରେ ଘଟିଥିବା ଅପରାଧ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ସହିତ ଡିଜିପିଙ୍କୁ ବୈଠକରେ ମଧ୍ୟ ଉପସ୍ଥାପିତ କରିବାକୁ କୁହାଯାଇଛି। ଓଡ଼ିଶାରେ ଚିଙ୍ଗୁଡ଼ି ରପ୍ତାନି 70% ହ୍ରାସର ଆଶଙ୍କା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତୀୟ ଆମଦାନୀ ଉପରେ 50% ଶୁଳ୍କ ଘୋଷଣା କରିବା ପରେ ଓଡ଼ିଶାରେ ଏହାର ପ୍ରଭାବ ପକାଇବ। ଓଡ଼ିଶା ଦେଶର ଅନ୍ୟତମ ପ୍ରମୁଖ ସାମୁଦ୍ରିକ ଖାଦ୍ୟ ରପ୍ତାନିକାରୀ ରାଜ୍ୟ ହୋଇଥିବା ବେଳେ ଏହାର ମୋଟ ଚିଙ୍ଗୁଡ଼ି ଏବଂ ସାମୁଦ୍ରିକ ଖାଦ୍ୟ ରପ୍ତାନିର ପ୍ରାୟ 70% ଆମେରିକାକୁ ହୋଇଥାଏ। ବାର୍ଷିକ 2000 କୋଟି ଟଙ୍କାର ଚିଙ୍ଗୁଡ଼ି ଏବଂ ଅନନ୍ୟ ସାମୁଦ୍ରିକ ଖାଦ୍ୟ ରପ୍ତାନି ମାଧ୍ୟମରେ ଓଡ଼ିଶା ବୈଦେଶିକ ମୁଦ୍ରା ମଧ୍ୟ ଉତ୍ପାଦନ କରିଥାଏ। ଶେଷ ପର୍ଯ୍ୟାୟରେ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତି। ରକ୍ଷାବାନ୍ଧି ପାଇଁ ଭାଇ ଭଉଣୀଙ୍କ ଭିତରେ ଥିବା ସ୍ନେହ ଏବଂ ପବିତ୍ର ବନ୍ଧନର ପର୍ବକୁ ଦର୍ଶାଇଥାଏ। ଏ ପବିତ୍ର ବନ୍ଧନର ଝଲକ ଶ୍ରୀମନ୍ଦିର ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ମଧ୍ୟରେ ଦେଖିବାକୁ ମିଳିଥିଲା। ପବିତ୍ର ରକ୍ଷାବନ୍ଧନ ପାଇଁ ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ତଥା ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମଦିନ ପାଳନ କରାଯାଇଥାଏ। ଚଳିତ ମାସ 9 ତାରିଖରେ ଶ୍ରୀମନ୍ଦିର ରକ୍ଷାବନ୍ଧନ ପର୍ବ ପାଳନ ହୋଇଛି। ମହାପ୍ରଭୁଙ୍କ ମାୟାବୀୟ ଲୀଳା ମଧ୍ୟରେ ରକ୍ଷାବନ୍ଧନ ମଧ୍ୟ ଅନ୍ୟତମ ଅଟେ। ଦେଶରେ 5 ହାଇକୋର୍ଟରେ 9 ଜଣ ବିଚାରପତିଙ୍କ ନିଯୁକ୍ତି। କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶ, କୋଲକାତା, ଦିଲ୍ଲୀ, ଛତିଶଗଡ଼ ଏବଂ କର୍ଣ୍ଣାଟକର ଉଚ୍ଚ ନ୍ୟାୟାଳୟରେ 9 ଜଣ ବିଚାରପତିଙ୍କୁ ନିଯୁକ୍ତି କରିଛନ୍ତି। କେନ୍ଦ୍ରୀୟ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଏକ୍ସରେ ଏହାର ସୂଚନା ଦେଇଛନ୍ତି। ମେଘୱାଲ କହିଛନ୍ତି, ଭାରତୀୟ ସମ୍ବିଧାନ ଅନୁଯାୟୀ ପ୍ରଦତ୍ତ କ୍ଷମତା ଅନୁସାରେ ଭାରତର ରାଷ୍ଟ୍ରପତି ଭାରତର ମୁଖ୍ୟ ବିଚାରପତିଙ୍କ ପରାମର୍ଶ କ୍ରମେ ଉଚ୍ଚ ନ୍ୟାୟାଳୟଗୁଡ଼ିକରେ ବିଚାରପତି ଏବଂ ଅତିରିକ୍ତ ବିଚାରପତିଙ୍କ ନିଯୁକ୍ତି ମଧ୍ୟ ସେ କରିଛନ୍ତି। ଟାରିଫର ପ୍ରଭାବ, ଆମେରିକାରେ ପନିର ତିଆରି କରିବ ଅମୁଲ। ଆମେରିକା ଦ୍ୱାରା ଭାରତୀୟ ଆମଦାନୀ ଉପରେ 50% ଶୁଳ୍କ ଲାଗୁ କରିବା ଦ୍ୱାରା ଅନେକ ଭୟଙ୍କର ପରିଣାମ ହୋଇପାରେ। ଏବେ ମଧ୍ୟ ଆଲୋଚନା ମଧ୍ୟ ହେଉଛି, ଭାରତୀୟ କମ୍ପାନୀଗୁଡ଼ିକ ବିଦେଶରେ ସେମାନଙ୍କ ଉତ୍ପାଦନ ସ୍ଥାପନ କରିବାକୁ ଯୋଜନା କରିଛନ୍ତି। ଯଦି ଏହା ହୁଏ, ତେବେ ଏହା ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ଆଘାତ ହେବ, କାରଣ ଏହା ସିଧାସଳଖ ନିଯୁକ୍ତି ସହିତ ଜଡ଼ିତ ରହୁଛି। ଭାରତୀୟ କମ୍ପାନୀଗୁଡ଼ିକ ବିଦେଶରେ ସ୍ଥାନାନ୍ତରଣ ହେବାକୁ ଚିନ୍ତା କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ ବର୍ଦ୍ଧିତ ଟ୍ୟାକ୍ସ ବା ଶୁଳ୍କ ଦ୍ୱାରା ସବୁ ସମସ୍ୟା ମଧ୍ୟ ରକ୍ଷା ପାଇପାରିବ। ଓନାମ ପୂର୍ବରୁ କେରଳରେ ନଡ଼ିଆର ତେଲ ଦାମ ଆକାଶଛୁଆଁ। କେରଳରେ ଓନାମ ପର୍ବ ପୂର୍ବରୁ ନଡ଼ିଆ ଏବଂ ନଡ଼ିଆ ତେଲର ମୂଲ୍ୟ ରେକର୍ଡ ପହଞ୍ଚିବା ନେଇ ଆରମ୍ଭ କରିଛି। କୋଚି ନିକଟସ୍ଥ ଏକ ଦୋକାନରୁ ନଡ଼ିଆ ତେଲ ଚୋରି ହେବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। କୋଚିରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ଭାଲୁର ଥେଟୁପରମର ବ୍ରିଜ ନିକଟସ୍ଥ ଏକ ଫଳ ଏବଂ ପନିପରିବା ଦୋକାନରୁ ଜଣେ ଚୋର 30 ବୋତଲ ନଡ଼ିଆ ତେଲ ଏବଂ ଅନ୍ୟାନ୍ୟ ଜିନିଷ ଚୋରି କରି ମଧ୍ୟ ଫେରାର ହୋଇଯାଇଛି। ରାକ୍ଷୀ ବାନ୍ଧିଦେଲେ ଧରାଳି ପ୍ରଳୟରୁ ଉଦ୍ଧାର ହୋଇଥିବା ମହିଳା। ଉତ୍ତରକାଶୀ ସ୍ଥିତ ଧରାଳିରେ ଜଳ ପ୍ରଳୟଙ୍କ ପରେ ଏବେ ଲୋକଙ୍କ ଭିତରେ ଭୟଙ୍କର ଆତଙ୍କ ସୃଷ୍ଟି ହୋଇଛି। କେମିତି କିଛି ସେକେଣ୍ଡ ମଧ୍ୟରେ ସବୁକିଛି ଜଳରେ ମିଶିଗଲା, ତାହା ଭିଡ଼ିଓ ଦେଖି ଆମେମାନେ ସମସ୍ତେ ଅନୁଭବ କରିପାରିଛୁ। ଉତ୍ତରକାଶୀ ସ୍ଥିତ ଧରାଳିର ଜଳ ପ୍ରଳୟ ଏବେ ଲୋକଙ୍କ ଭିତରେ ଭୟରେ ଆତଙ୍କ ସୃଷ୍ଟି କରିଛି। କେମିତି କିଛି ସେକେଣ୍ଡ ମଧ୍ୟରେ ସବୁକିଛି ଜଳରେ ମିଶିଗଲା, ତାହା ଭିଡ଼ିଓରେ ଦେଖି ଆମେମାନେ ସମସ୍ତେ ଅନୁଭବ କରିପାରୁଛୁ। ଗୁଣ୍ଡା ଭଳି କାମ କରିପାରିବ ନାହିଁ ଇଡି, ଆଇନର ସୀମା ଭିତରେ ରହିବାକୁ ତାଗିଦ। ବିଭିନ୍ନ ମାମଲାରେ ଇଡିର ଭୂମିକା ଏବେ ସନ୍ଦେହ ଘେରକୁ ଆସିଛି। ଅନେକ ହାଇ ପ୍ରୋଫାଇଲ ମାମଲାରେ ଗିରଫଦାରୀ ଏବଂ ପରେ ବିନା ପ୍ରମାଣ ପରେ ଅପଦସ୍ଥ ହେଉଛି ପରିବର୍ତ୍ତନ ନିର୍ଦ୍ଦେଶାଳୟ, ଯାହାକୁ ନେଇ ସୁପ୍ରିମକୋର୍ଟ ବିରକ୍ତ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟର ବିଚାରପତି ତଥା ଜଷ୍ଟିସ୍ ଉଜ୍ଜଳ ଭୂୟାଁ କଡ଼ା ଟିପ୍ପଣୀ ଦେଇ କହିଛନ୍ତି ଯେ ଇଡି ଗୁଣ୍ଡା ଭଳି କାମ କରିପାରିବ ନାହିଁ। ପରିବର୍ତ୍ତନ ନିର୍ଦ୍ଦେଶାଳୟକୁ କଡ଼ା ଭର୍ତ୍ସନା କରିଛନ୍ତି ସୁପ୍ରିମ ଅଦାଲତ। ଗାଜାକୁ ସମ୍ପୂର୍ଣ୍ଣ କବ୍ଜା କରିବ ଇସ୍ରାଏଲ, ହମାସକୁ ହଟାଇବ। ଦୀର୍ଘ ମାସ ହେବ ଗାଜାରେ ବହୁଛି ରକ୍ତ। ବିଦ୍ରୋହୀ ହମାସକୁ ଟାର୍ଗେଟ କରି ଇସ୍ରାଏଲ ସେନା 22 ମାସ ହେବ ନରସଂହାର କରୁଛନ୍ତି। ଏହାରି ଭିତରେ ଲକ୍ଷ ଲକ୍ଷ ନିରୀହ ଲୋକଙ୍କ ପ୍ରାଣହାନି ସହିତ ଚାଲିଛି ପଳାୟନ। ଘଟଣାକୁ ବିଶ୍ୱରାଷ୍ଟ୍ର ନିନ୍ଦା କରିବା ସହିତ ଆକ୍ରମଣକୁ ରୋକିବାକୁ ଇସ୍ରାଏଲ ଉପରେ ଚାପ ପ୍ରୟୋଗ କରାଯାଉଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଏବଂ ୟୁରୋପୀୟ ସଂଘର ଚାପ ପରେ ଏବେ କଠୋର ନୀତିକୁ ବଦଳାଇବାକୁ ଯାଉଛି ଇସ୍ରାଏଲ। ଦେବଭୂମିରେ ଦେବଦୂତ ସାଜିଛନ୍ତି ସେନା। ଉଦ୍ଧାର ଅଭିଯାନରେ ଏନ୍ଡିଆର୍ଏଫ୍ ଏବଂ ଆଇଟିବିପି। ଦୁଃଖ ଦେଇଦେଇଛି ବାଦଲ ଫଟା ବର୍ଷା। ଆଖି ପିଛୁଳାକେ ଚାଲିଯାଇଛି ଅନେକ ଲୋକଙ୍କ ଜୀବନ, ଭାସି ଯାଇଛନ୍ତି ଶତାଧିକ। ତଥାପି ଭାଙ୍ଗି ନାହିଁ ଦେବଭୂମିର ଅନ୍ୟତମ ସୌନ୍ଦର୍ଯ୍ୟଭରା ଗାଁ ତଥା ଧରାଳି। ଦୁର୍ଘଟଣା ପରର ଚିତ୍ର ମନକୁ ଆନ୍ଦୋଳିତ କରୁଛି, କିନ୍ତୁ ଏହା ସଳଖ ହେବାକୁ ଚେଷ୍ଟା କରୁଛି। ଭାଙ୍ଗି ଯାଇଥିବା ରାସ୍ତାକୁ ଠିକ୍ କରାଯାଉଛି। ଯାତାୟାତକୁ ସ୍ୱାଭାବିକ କରିବାକୁ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ପଥରଗୁଡ଼ିକୁ ହଟାଯାଉଛି। ବିଦ୍ୟୁତ ଖୁଣ୍ଟକୁ ଠିକ୍ କରି ବିଜୁଳି ସେବାକୁ ମଧ୍ୟ ସ୍ୱାଭାବିକ କରାଯାଉଛି। ଭାରତର ଟାରିଫ ମୁକାବିଲାର ରଣନୀତି, କୂଟନୈତିକ ପ୍ରହାର ପାଇଁ ମାଷ୍ଟର ପ୍ଲାନ୍। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 50% ଟାରିଫ ଲଦିବା ପରେ ଏହାର ମୁକାବିଲା ପାଇଁ ଭାରତ ବିଦେଶୀ ରାଷ୍ଟ୍ରଗୁଡ଼ିକ ସହିତ କୂଟନୈତିକ ଏବଂ ବାଣିଜ୍ୟ ସମ୍ପର୍କ ବୃଦ୍ଧି ପାଇଁ ପଦକ୍ଷେପ ଆରମ୍ଭ କରିଦେଇଛି। ପ୍ରଧାନମନ୍ତ୍ରୀ ମୋଦି ଫୋନ୍ ଯୋଗେ ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡି ସିଲଭାଙ୍କ ସହିତ ଆଲୋଚନା କରିଛନ୍ତି। ଦ୍ୱିପାକ୍ଷିକ ବାଣିଜ୍ୟ, ବୈଷୟିକ, ଶକ୍ତି, ପ୍ରତିରକ୍ଷା, କୃଷି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପର୍କ ସୁଦୃଢ଼ କରିବା ପାଇଁ ଦୁଇ ଦେଶ ମଧ୍ୟ ରାଜି ହୋଇଛନ୍ତି। ରାହୁଲ ବନାମ ନିର୍ବାଚନ କମିଶନର, ସବାଲ ଜବାବର ଜୋରଦାର। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗତକାଲି ନୂଆଦିଲ୍ଲୀର ଆଇସିସି ଅଫିସରେ ଭୋଟ ଚୋରି ଅଭିଯୋଗ କରିଥିଲେ। ବେଙ୍ଗାଲୁରୁର କେନ୍ଦ୍ରୀୟ ଲୋକସଭା ଆସନ ଅନ୍ତର୍ଗତ ମହାଦେବପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଚୋରି ଅଭିଯୋଗ କରିଥିଲେ ରାହୁଲ। ଆଜି ସେଠାରେ ହିଁ ଭୋଟର ଅଧିକାର ରାଲି କରି ପୁଣି ନିର୍ବାଚନ କମିଶନର ଏବଂ ବିଜେପିଙ୍କୁ ସେମାନେ ଟାର୍ଗେଟ କରିଛନ୍ତି। ନିର୍ବାଚନ କମିଶନ ଏବଂ ବିଜେପି ମିଳିମିଶି ଭୋଟ ଚୋରି କରିଥିବା ନେଇ ପୁଣି ଅଭିଯୋଗ କରିଛନ୍ତି ରାହୁଲ। ଇଲେକ୍ଟ୍ରୋନିକ୍ ଭୋଟର ତାଲିକା ଦେବା ପାଇଁ ରାହୁଲ ମଧ୍ୟ ଦାବି କରିଛନ୍ତି। ଚୀନ ଗସ୍ତରେ ମୋଦି, ବଢ଼ିଯାଇଛି ରାଜନୈତିକ ଚର୍ଚ୍ଚା। ଭାରତ ଏବଂ ଆମେରିକା ମଧ୍ୟରେ ବିବାଦ ଭିତରେ ଚୀନ ଏବେ ଭାରତ ସହିତ ଉତ୍ତମ ସମ୍ପର୍କ ରଖୁଥିବା ନେଇ ଦେଖିବାକୁ ମିଳୁଛି। ଅବଶ୍ୟ ଏହା ପଛରେ କି ରାଜନୈତିକ ରହିଛି, ତାହା ତ ଅଲଗା କଥା। ହେଲେ ପୂର୍ବ ଅପେକ୍ଷା ଏବେ ଭାରତର ନିକଟତର ହେବାକୁ ଚୀନ ଇଚ୍ଛା କରୁଛି, ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ଲାଗିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ଭାବ୍ୟ ଚୀନ ଗସ୍ତକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ବ୍ୟାପକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯାହାକୁ ଚୀନ ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ମଧ୍ୟ ଛାପିଛି। କେନ୍ଦ୍ର କ୍ୟାବିନେଟର ପାଞ୍ଚଟି ବଡ଼ ନିଷ୍ପତ୍ତି। ଉଜ୍ଜ୍ୱଳା ଯୋଜନା ପାଇଁ 12,000 କୋଟି ଟଙ୍କା। କେନ୍ଦ୍ର କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି 52,670 କୋଟି ଟଙ୍କାର ପ୍ୟାକେଜକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିରେ ଏଲ୍ପିଜି, ଶିକ୍ଷା, ଭିତ୍ତିଭୂମି, ପୂର୍ବାଞ୍ଚଳ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ପ୍ୟାକେଜ କ୍ରମରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ଆହୁରି ମଜବୁତ କରିବାକୁ 12,060 କୋଟି ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ରାତି ଭୋଜନରେ ରାଜନୀତି, ବିହାରରେ ଏନ୍ଡିଏକୁ ଘେରିବାକୁ ପ୍ଲାନ୍। ରାତି ଭୋଜନରେ ରାଜନୀତି ହୋଇଛି। ହଠାତ୍ ଆମେ ଏମିତି କାହିଁକି କୁହାଗଲା, ତାହାକୁ ନେଇ ମଧ୍ୟ ମନରେ ପ୍ରଶ୍ନ ଆସୁଥିବ। ହେଲେ ରାତିରେ ଇଣ୍ଡିଆ ମେଣ୍ଟର ଭୋଜି ନେଇ ଏବେ ଭାରି ଚର୍ଚ୍ଚା ଧରିଛି। କାରଣ ସେଠି ବୈଠକରେ 25ରୁ ଅଧିକ ବିରୋଧୀ ଦଳର ପ୍ରାୟ 50 ଜଣ ବରିଷ୍ଠ ନେତା ଯୋଗ ଦେଇଥିଲେ, ଯାହା ବିରୋଧୀ ଏକତାର ଏକ ଦୃଶ୍ୟ ବୋଲି କେହି ମଧ୍ୟ କହିଛନ୍ତି। କୁହାଯାଉଛି କି ଏହି ଭୋଜିରେ ଆଗାମୀ ଦିନରେ ହେବାକୁ ଥିବା ବିହାର ନିର୍ବାଚନ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହୋଇଛି। ଥମୁନାହିଁ ବିହାରର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନର ତାତି। ଥମୁନାହିଁ ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନର ତାତି। ସଂସଦ ବାହାରେ ଆଜି ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନର ଝଡ଼ ଦେଖିବାକୁ ମିଳୁଛି। କାହିଁକି ବିହାରରେ ଏସ୍ଆଇଆର ପ୍ରସଙ୍ଗରେ ଗୃହରେ ସ୍ୱତନ୍ତ୍ର ଆଲୋଚନା ହେଉନାହିଁ ବୋଲି ପ୍ରଶ୍ନ କରୁଛନ୍ତି ବିରୋଧୀ। ସଂସଦ ଅଧିବେଶନ ଆରମ୍ଭ ଦିନଠାରୁ ଏହି ପ୍ରସଙ୍ଗରେ ଗୃହ ବାହାରେ ଏବଂ ଭିତରେ ଇଣ୍ଡିଆ ମେଣ୍ଟ ତଥା ସାଂସଦ କରିଆସୁଛନ୍ତି ପ୍ରତିବାଦ। ମୌଳିକ ଅଧିକାର କ୍ଷୁଣ୍ଣ କରାଯାଉଥିବା ନେଇ ଅଭିଯୋଗ କରି ସଂସଦ ଭବନ ବାହାରେ ନାରାବାଜି କରିଛନ୍ତି ଇଣ୍ଡିଆ ମେଣ୍ଟ। କୌଣସି ପରିସ୍ଥିତିରେ ମଧ୍ୟ ବିହାର ଏସ୍ଆଇଆରକୁ ଗ୍ରହଣ କରାଯିବ ନାହିଁ ବୋଲି ବିରୋଧୀ ନିଜର ଯୁକ୍ତିରେ ମଧ୍ୟ ଅଟଳ ରହୁଛନ୍ତି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।